ବିଜୁବାବୁଙ୍କ ଅନୁଗତ ଥିଲି, ରହିବି, ଲୋକେ ମୋର ପ୍ରଭୁ। ଜାତିଆଣ ମନ୍ତବ୍ୟ ପାଇଁ ମନ୍ତ୍ରୀ ପଦ ହରାଇବା ପରେ ପୁଣି ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଦାମୋଦର ରାଉତ। ସେ କହିଛନ୍ତି, ରାଜନୀତିରେ କ୍ଷମତାରେ ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା, ତେଣୁ ଏହାକୁ ନେଇ ସେ ଆଦୌ ବିଚଳିତ ନୁହନ୍ତି। ଯେଉଁମାନେ ଭୋଟ ଦେଇ ଜିତାଇଛନ୍ତି ସେମାନଙ୍କର ସେବା ଜାରି ରହିବ ବୋଲି କହିଛନ୍ତି ଦାମ। ଜାତିଆଣ ମନ୍ତବ୍ୟ ଲାଗି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଥିଲେ। ପୂର୍ବରୁ ବି ଦଳିତ, ଅଙ୍ଗନବାଡ଼ି କର୍ମୀ ଏବଂ ବ୍ରାହ୍ମଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ଦାମ। ଜୟୀ ରାଜଗୁରୁଙ୍କ ପ୍ରତି ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଗରୁ ଦାମଙ୍କ ଅଧୀନରେ ରହିଥିବା କୃଷି ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦୀପ ମହାରଥୀଙ୍କୁ ଦିଆଯାଇଛି।
ଆଦର୍ଶ, ନୀତି ଇଏ ଜଣଙ୍କର ଅନୁଭବ ଏବଂ କମିଟମେଣ୍ଟ, ତାକୁ ମିଡ଼ିଆ ଆଗରେ ପ୍ରଚାର କରିକି ପ୍ରଚାର କରାଯାଏ ନା। ତେଣୁ ମୁଁ ବିଜୁବାବୁଙ୍କର ଅନୁଗତ ବୋଲି ଆପଣମାନେ ଜାଣିଛନ୍ତି। ମୁଁ ଅନୁଗତ ଥିଲି, ଅଛି, ରହିବି। ନିର୍ବାଚନ ରାଜନୀତିରେ ଜୟ ପରାଜୟର ଅର୍ଥ କିଛି ନାହିଁ, ଏକ ପ୍ରକ୍ରିୟା ମାତ୍ର। ସେଇଭଳି ଭାବରେ କ୍ଷମତା ରାଜନୀତିରେ କ୍ଷମତାରେ ରହିବା, କ୍ଷମତାରେ ନ ରହିବା ଏକ ପ୍ରକ୍ରିୟା ମାତ୍ର, ଏହା ଦେହରେ ବିଶେଷତ୍ୱ କିଛି ନାହିଁ। ତେଣୁ କିଏ କ'ଣ କଲା ରାଜନୀତିରେ ସେଥିରେ ମୁଁ ଆଦୌ ବିଚଳିତ ନୁହେଁ କିମ୍ବା ଆକୁ କୌଣସିଥିରେ ମୁଁ କିଛି ପ୍ରତିକ୍ରିୟା ଦେବାର ନାହିଁ। ଏହା ଏକ ପ୍ରକ୍ରିୟା ମାତ୍ର, ଯାହା ହେବା କଥା ତାହା ହେଇଛି। ଗଣତନ୍ତ୍ରର ବ୍ୟବସ୍ଥା ହେଲା ଯିଏ ମନ୍ତ୍ରୀ ହେବ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ, at the pleasure of the chief minister. ମୁଖ୍ୟମନ୍ତ୍ରୀଙ୍କ ଯାହାଙ୍କ ଉପରେ ଦଳ ଭିତରୁ ଆସ୍ଥା ଥାଏ ତାକୁ ମନ୍ତ୍ରୀ କରନ୍ତି, ଯାହାଙ୍କ ଉପରୁ ତାଙ୍କର ଆସ୍ଥା କି ବିଶ୍ୱାସ ତୁଟିଗଲା ତାକୁ ମନ୍ତ୍ରୀମଣ୍ଡଳରୁ ବିଦା କରିଦିଅନ୍ତି। ୟା ଦେହରେ ଗୋଟେ ସାଧାରଣ କଥା, ୟା ଦେହରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ମୁଁ ଏଥିରେ ମୋର ପ୍ରତିକ୍ରିୟା କିଛି ଦେବାର ନାହିଁ, ମୋର କିଛି ଅଫସୋସ ନାହିଁ। ମୁଁ ସାଧାରଣ ଜୀବନରେ ଅଛି, 40 ବର୍ଷ ହେଇଗଲା, ଏବେ ବି ଅଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବି। ଲୋକେ ମୋତେ ଭୋଟ ଦେଇଛନ୍ତି ବିଧାନସଭାକୁ, ମୋତେ ମନ୍ତ୍ରୀ ହେବା ପାଇଁ ଭୋଟ ଦେଇନଥିଲେ। ଯେହେତୁ ସେ ଭୋଟ ଦେଇଥିଲେ ତାଙ୍କୁ ପ୍ରତିନିଧିତ୍ୱ କରିବି, ତାଙ୍କ ସେବା କରିବି। ତେଣୁ ମୋତେ ଉପଯୁକ୍ତ ସମୟ ମିଳିଲା, ତାଙ୍କ ସେବା କରିବି। ମୋର ମନ୍ତ୍ରୀ କଥା ମୋର ତ ସାମ୍ବିଧାନିକ ଅଧିକାର ନୁହଁ ମନ୍ତ୍ରୀ ହେବା। ତେଣୁ ଲୋକ ଯେଉଁଥିପାଇଁ ଭୋଟ ଦେଇଥିଲେ, ଲୋକେ ମୋର ହେଉଛନ୍ତି ପ୍ରଭୁ, ସେମାନେ ମୋତେ ନିର୍ବାଚିତ କରିଥିଲେ, ତାଙ୍କର ସେବା କରିବାରେ ମୋର କିଛି ଅସୁବିଧା ନାହିଁ, ମୁଁ ରହିବି। ତେଣୁ ମନ୍ତ୍ରୀ ହେବା ନ ହେବା ବଡ଼ କଥା ନୁହେଁ।
ସେପଟେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଉଥିଲେ ଦାମ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ବିରୋଧ କରୁଥିଲେ, ତେଣୁ ତାଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ବହିଷ୍କାର ଦଳରେ କୌଣସି ପ୍ରଭାବ ପକାଇବ ନାହିଁ।
ସେ ଇସ୍ତଫା ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, "I dismiss him from the Council of Ministers." ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଡିସମିସ୍ କରାଯାଇଛି, ବହିଷ୍କୃତ କରାଯାଇଛି ମନ୍ତ୍ରିମଣ୍ଡଳରୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା କହିଛନ୍ତି, ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ୍ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ସେଥିପାଇଁ ସେ କଡ଼ାକଡ଼ି ଭାବରେ ଆକ୍ସନ୍ ନେଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୋଟେ ପ୍ରକାର କହିବାକୁ ଗଲେ ଚର୍ଚ୍ଚାର କେନ୍ଦ୍ରରେ ଏବେ ବି ଦାମ ରହିଛନ୍ତି। ଯେତେବେଳେ ବିବାଦୀୟ ମନ୍ତବ୍ୟ ଦେଉଥିଲେ ସେତେବେଳେ ବି ଚର୍ଚ୍ଚାରେ ଥିଲେ, ଏବେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ? କାରଣ ଦାମ ବର୍ତ୍ତମାନ ସୁଦ୍ଧା ମାନିବାକୁ ନାରାଜ କି ସେ ଯାହା କହିଥିଲେ ଭୁଲ ଏବଂ ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ସିଧାସଳଖ ସେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ଯାହା ଉପରେ ଆସ୍ଥା ଥିବ ତାକୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ, ଯାହା ଉପରେ ଆସ୍ଥା ତୁଟିଗଲା ତାକୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରୁ ଦାମୋଦର ରାଉତଙ୍କୁ ବିଦା କରାଯାଇଛି, ଗତକାଲି ବିଦା କରାଯାଇଥିଲା ଏବଂ ତାପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି ଯେ ପ୍ରକୃତରେ ସେ ଯେଉଁ ବିଜୁ ବିଚାର ମଞ୍ଚ ଗଠନ କରିଥିଲେ ସେଇଥିରେ ସେ କାମ କରିବେ ଏବଂ ସରକାର ଏବଂ ଦଳ ପ୍ରତି ତାଙ୍କର ଆଭିମୁଖ୍ୟ କଠୋର ହେବ ନା ନରମ ହେବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆଜି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ସେ ଲୋକଙ୍କ ସହିତ କାମ କରିବେ ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ତୁଟିଗଲା, ସେଥିପାଇଁ ତାଙ୍କୁ ବିଦା କରାଗଲା ଏବଂ କ୍ଷମତାରେ ଏଭଳିଆ ହୁଏ ଏକଥା ମଧ୍ୟ ଦାମୋଦର ରାଉତ କହିସାରିଛନ୍ତି। ତ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ ଅଛି, ସେ ଦୃଷ୍ଟିକୋଣରୁ ସେ କିଛି କହିବା ପାଇଁ ପ୍ରଥମ ରାଜି ହେଉନଥିଲେ ଏବଂ ଯେହେତୁ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ କହିଥିଲେ 26 ଡିସେମ୍ବର ପରେ ସେ କିଛି ନା କିଛି କହିବେ ବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ମତାମତ ଦେବେ, ଏକଥା ମଧ୍ୟ ସେ କହିଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ଭିତରେ ଅବସୋସ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଯେହେତୁ ମନ୍ତ୍ରିମଣ୍ଡଳରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ସେ ଥିଲେ, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ସେଥିପାଇଁ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାକୁ ନେଇକି ଦଳ ଭିତରେ ଚର୍ଚ୍ଚା ଲାଗି ରହିଛି। ଏବଂ ସରକାରକୁ ଏବଂ ବିଜେଡ଼ିକୁ ସେ ସମାଲୋଚନା କରିବେ ନା ପ୍ରଶଂସା କରିବେ, କିଭଳି ଆଭିମୁଖ୍ୟ ରହିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ବିଜୁ ବିଚାର ମଞ୍ଚରେ ସେ କାମ କରିବେ ନା ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏବଂ ଅନ୍ୟ ଯେଉଁ ଦିଗଟି ହେଲା ଯେ ସେ ସିଧାସଳଖ ଭାବେ କହିଛନ୍ତି ଯେ ଯେହେତୁ ବିଜୁ ପଟ୍ଟନାୟକ ସେ ଅନୁଗତ ଏବଂ ସେଥିପାଇଁ ବିଜେଡ଼ି ସହିତ ରହିବେ, ବିଜୁ ପଟ୍ଟନାୟକ ସହିତ ରହିବେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଯାହା ଚର୍ଚ୍ଚା ଲାଗି ରହିଥିଲା, ତାପରେ ଯଦି ଦେଖିବେ ତାହେଲେ ଯେହେତୁ ଧର୍ମ ବା ଜାତିକୁ ନେଇକି କୌଣସି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବା ତାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତ ସେ ଦୃଷ୍ଟିକୋଣରୁ ଏଇଭଳିଆ ଏକ ପଦକ୍ଷେପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ପୂର୍ବରୁ 2000ରୁ 2014 ପର୍ଯ୍ୟନ୍ତ ଯେଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରୁଥିଲେ ଏବଂ 2014ରୁ 2017 ଯେଭଳି ଆଭିମୁଖ୍ୟ ଗ୍ରହଣ କରୁଥିଲେ ସେଥିରେ ପରିବର୍ତ୍ତନ ହେଇଛି ଏବଂ ସେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କାରଣ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ଦଳକୁ ଝଟକା ଲାଗିଛି। ତ ସେ ଦୃଷ୍ଟିକୋଣରୁ ତାଙ୍କର ଆଭିମୁଖ୍ୟ ମଧ୍ୟ କଠୋର ଆଭିମୁଖ୍ୟ ଅଛି। ଏମିତିକି କୌଣସି ନେତା ଯଦି ଆଗାମୀ ଦିନରେ ଯଦି ବିବାଦରେ ବି ପଡ଼ନ୍ତି ତାହେଲେ ତାଙ୍କୁ ମଧ୍ୟ ଏମିତି ଦାମବାବୁଙ୍କ ଭଳିଆ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଏକଥା ମଧ୍ୟ ଦଳ ଭିତରେ ଚର୍ଚ୍ଚା ଲାଗି ରହିଛି। ତ ଅର୍ଥାତ୍ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟରେ ପରିବର୍ତ୍ତନ କରୁଛନ୍ତି ଏବଂ ଯେଉଁମାନେ ବିବାଦରେ ଫସିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ ଗତକାଲି ଘଟଣାରୁ ସଂକେତ ମିଳୁଛି। କିନ୍ତୁ ସେପଟେ ଯେହେତୁ ମନ୍ତ୍ରିମଣ୍ଡଳରେ ପୂର୍ବରୁ ଏକ ପଦବୀ ଖାଲି ଥିଲା ଏବଂ ଦାମୋଦର ରାଉତଙ୍କର ବିଦା ହେବା ପରେ ଆଉ ଏକ ପଦବୀ ଖାଲି ହେଲା, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଦୁଇଟି ପଦବୀ ଖାଲି ଅଛି। ତ କାହାକୁ ବି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ନାହିଁ ତାକୁ ନେଇକି ବିଜେଡ଼ି ରାଜନୀତିରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ପ୍ରତିକ୍ରିୟା କାହାର ମିଳିନାହିଁ। କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ବିଭାଗ ଅଦଳ ବଦଳ ହେବ ଏକଥା ନିଶ୍ଚିତ ହୋଇଯାଇଛି। ଏବଂ ଯଦିଓ ଡିସେମ୍ବର 26 ଯେହେତୁ ପାର୍ଟିର ପ୍ରତିଷ୍ଠା ଦିବସ ଅଛି ତାପରେ ହେଇପାରେ, କିମ୍ବା ବିଜେପୁର ଉପନିର୍ବାଚନ ପରେ ପରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ନା ହେବ ନାହିଁ ତ ଭିନ୍ନ କଥା, କିନ୍ତୁ ବିଭାଗରେ ଅଦଳ ବଦଳ ହେବ ଏକଥା ଜଣାପଡ଼ୁଛି। କାରଣ ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇଟି ବିଭାଗ, ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ପ୍ରଦୀପ ମହାରଥୀ, ତାଙ୍କ ପାଖରେ କୃଷି ବିଭାଗ ରହିଲା ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ରହିଲା ଏବଂ ଅର୍ଥ ବିଭାଗ ଏବଂ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଶଶିଭୂଷଣ ବେହେରାଙ୍କ ପାଖରେ ମଧ୍ୟ ସାଧାରଣ ଉଦ୍ୟୋଗ ବିଭାଗ ରହିଲା। ତ ସେ ଦୃଷ୍ଟିକୋଣରୁ ବିଭାଗରେ ଅଦଳ ବଦଳ ହେବ ନିଶ୍ଚିତ, କାରଣ କିଛି ମନ୍ତ୍ରୀଙ୍କର ବିଭାଗ ଯେଉଁ ପରଫର୍ମାନ୍ସ ଅଛି ତା ଉପରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ମୁଖ୍ୟମନ୍ତ୍ରୀ। ତ ସେ ଦୃଷ୍ଟିକୋଣରୁ ସେ ବିଭାଗ ମଧ୍ୟ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଦାମୋଦର ରାଉତଙ୍କର ବହିଷ୍କୃତ ପରେ ଏସବୁ କଥା ସାମ୍ନାକୁ ଆସିଛି ଏବଂ ଦଳର ଆଭିମୁଖ୍ୟ କଠୋର ଅଛି, ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କଠୋର ଅଛି ଏବଂ ଦଳ ଦାମୋଦର ରାଉତଙ୍କୁ ନେଇକି ଯେଉଁ ଅଡ଼ୁଆ ଫେସ୍ କରୁଥିଲା ତ ସେଥିରୁ ଗୋଟେ ପ୍ରକାର ମୁକ୍ତି ମିଳୁଛି, ଏକଥା ମଧ୍ୟ ଦଳର ନେତାମାନେ ଚର୍ଚ୍ଚା କରୁଛନ୍ତି, ଯଦିଓ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯେମିତି ଆପଣ ଜାଣିଥିବେ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ପ୍ରତିକ୍ରିୟା ଦେଇକି ଦାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ବିବାଦରେ ଥିଲେ।
ହରିହର, ଯଦି ଆମେ ଦେଖିବା, ଆପଣ ଯାହା କହିଲେ କି ଦାମ ଯେତେବେଳେ ମନ୍ତ୍ରିମଣ୍ଡଳ ବା ରହିଥିଲେ ସେତେବେଳେ ତାଙ୍କର ଅନେକ ସମୟରେ ତାଙ୍କର ମନ୍ତବ୍ୟ ସରକାରଙ୍କୁ ଅଡ଼ୁଆରେ ବି ପକେଇଛି। ଇଭିନ୍ ଆମେ ଯଦି ଦେଖିବା, ବିଧାନସଭାରେ ବି ଅନେକ ମନ୍ତବ୍ୟ ଦେଇଛନ୍ତି ଯେଉଁଟାକି ସରକାରଙ୍କୁ ସିଧାସଳଖ ଅଡ଼ୁଆରେ ପକେଇ ଦେଇଛି। କିନ୍ତୁ ତାପରେ ବି ଯେତେବେଳେ ତାଙ୍କୁ ନବୀନଙ୍କ ସେକେଣ୍ଡ ଟର୍ମରେ ଯେତେବେଳେ କଢ଼ା ହେଇଥିଲା, ସେତେବେଳେ ସେ ଯେଉଁ ବିଜୁ ବିଚାର ମଞ୍ଚ ଗଠନ କରି ସେତେବେଳେ ବି ବିଜେଡ଼ିକୁ ଅଡ଼ୁଆରେ ପକେଇଥିଲେ। ତ ପୁଣି ଥରେ ଦାମ ବାବୁଙ୍କର କାର୍ଯ୍ୟ କ'ଣ ରହିଛି? କାରଣ ଦାମ ବାବୁଙ୍କ ମୁହଁରେ ଅସନ୍ତୋଷ ବିଲକୁଲ ସ୍ପଷ୍ଟ ଭାବରେ ଜଣାପଡୁଛି। ତ ୟା ପରେ ଦାମ ପୁଣି ଥରେ ବିଜେଡି ପାଇଁକା ଗୋଟେ ଅଡୁଆ ସୃଷ୍ଟି କରିବେନି ତ, ମନ୍ତ୍ରିମଣ୍ଡଳରେ ଥାଆନ୍ତୁ ବା ନଥାନ୍ତୁ?
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଥାଇକି ଯେଉଁ ଅସୁବିଧା ବା ଯେଉଁ ଅଡ଼ୁଆ ସୃଷ୍ଟି କରୁଥିଲେ ଦଳ ପାଇଁ ବା ସରକାର ପାଇଁ, ଯେତେବେଳେ ସେ ବିଧାୟକ ଅବସ୍ଥାରେ ବା ବରିଷ୍ଠ ବିଧାୟକ ଭାବେ ରହିବେ ସେ କେତେ ଅଡ଼ୁଆ କରିବେ ତାହା ତ ପରବର୍ତ୍ତୀ ଅବସ୍ଥାରେ ତାକୁ ଚର୍ଚ୍ଚା କରାଯିବ। ସେଥିପାଇଁ ଦଳର ନେତାମାନେ ମଧ୍ୟ ସେ ନେଇ ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଦାମୋଦର ରାଉତ ଆଗାମୀ ଦିନରେ କିଭଳିଆ ଭୂମିକାରେ ଅବତୀର୍ଣ୍ଣ ହେବେ ବା ସେ ସରକାରଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହିବ, ବିରୋଧୀ ଦଳଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦାମୋଦର ରାଉତ ଯଦି ଆଜି ବହିଷ୍କୃତ ହୋଇଛନ୍ତି କେବଳ ତାଙ୍କର ତୁଣ୍ଡ ପାଇଁ ବା ତାଙ୍କର ଯେତେବେଳେ ଆପଣ ଦେଖିବେ ଯେଉଁ ବିବାଦୀୟ ବୟାନ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଯେଭଳି ଭାବରେ ବେଶୀ ବିବାଦୀୟ ବୟାନ ଦେଇଥିଲେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ ବିବାଦ ସୃଷ୍ଟି ହୋଇଥିଲା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଠିକ୍ ସେଭଳି ଭାବରେ କଂଗ୍ରେସ ସହିତ ବୁଝାମଣା ହେବ, ମେଣ୍ଟ ହେବ ଏକଥା ମଧ୍ୟ କହିକି ସିଧାସଳଖ ଭାବେ କଂଗ୍ରେସ ସହିତ ବୁଝାମଣାର ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦଳ ଭିତରେ ନାପସନ୍ଦ କରାଯାଇଥିଲା। ଠିକ୍ ସେଭଳି ଭାବେ ଆପଣ ଦେଖିବେ ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଲେ ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ତ ବିଭିନ୍ନ ସମୟରେ ତାଙ୍କର ଚାଷୀମାନଙ୍କ ପ୍ରତି ମଧ୍ୟ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ଯେମିତି ବୃନ୍ଦା ସାହୁ ଯେତେବେଳେ ବରଗଡ଼ରେ ଆତ୍ମହତ୍ୟା କଲେ ଏବଂ ବିଜେପିର ପ୍ରତିନିଧି ଟିମ୍ ସେତିକି ଯାଇଥିଲେ, ସେତେବେଳେ କହିଲେ ଯେ ସେ ବିଜେଡ଼ିର ନୁହନ୍ତି, ସେ କାହିଁକି ଯିବେ? ଯେ ଏଭଳିଆ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ଦଳକୁ ଅଡ଼ୁଆରେ ପକାଉଥିଲା, ସରକାରକୁ ଅଡ଼ୁଆରେ ପକାଉଥିଲା ଏବଂ ଦଳ ବା ସୁପ୍ରିମୋ ଗୋଟେ ମୌକା ଖୋଜୁଥିଲେ କେତେବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ପାଇଁ ଗୋଟେ ମୌକା ଖୋଜାଯାଉଥିଲା ଏବଂ ସେ ମୌକାଟା ଆସିଲା ଯେତେବେଳେ ସେ ବ୍ରାହ୍ମଣମାନଙ୍କ ବିରୋଧରେ ମନ୍ତବ୍ୟ ଦେଲେ ଏବଂ ମୌକା ଆସିଲା।
ତ ଦେଖିବାର କଥା, ଯେଉଁ ଅଡୁଆ ସୃଷ୍ଟି କରୁଥିଲେ, ଅଡୁଆ ଥିଲେ ଦାମ ବିଜେଡି ପାଇଁ, ତାଙ୍କର ମନ୍ତବ୍ୟ ବା ତାଙ୍କ ତୁଣ୍ଡ ବି ଅଡୁଆ ସୃଷ୍ଟି କରିଥିଲା। ତ ତାଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପରେ ବିଜେଡି ଯେଉଁ ଅଡୁଆର ସମ୍ମୁଖୀନ ହେଉଥିଲା, ସେ ଅଡୁଆରୁ ବିଜେଡି ମୁକ୍ତି ପାଉଛି ନା ନାହିଁ ଏବଂ ଦାମ ଏହାପରେ କ'ଣ କରୁଛନ୍ତି ତାପରେ ମଧ୍ୟ ରହିଛି ନଜର।